ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୋ ପାଖରୁ ଷ୍ଟାର୍ଟ କରିବା, କାହିଁକି ନା କୁନୁ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି ଚାହା କରିବା ପାଇଁ। ଆଉ ଚାଲନ୍ତୁ ଯିବା କୁନୁଙ୍କ ପାଖକୁ, ଆଉ କୁନୁ କ'ଣ କରୁଛନ୍ତି ପଚାରିବୁ ଯିବା। ଆପଣମାନେ ବିଶ୍ୱାସ ବି କରିବେନି, ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ପାଇଁକି ଆସିଛି, କିନ୍ତୁ କୁନୁ କହିବା ହେତୁ ତ ମୁଁ ବ୍ଲଗ୍ ଆରମ୍ଭ କରିବା ପାଇଁକି ଘରଠୁ, ଦେଖନ୍ତୁ ଘର ହେଉଛି ସେଠି, ଆଉ ଘରଠୁ ମୁଁ ବହୁତ ଦୂରକୁ ଚାଲି ଆସିଛି ଟିକେ କଥା କହିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭଏସ୍, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଦ୍ୱାରା ଆମେ ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି କୁନୁଙ୍କ ପାଖକୁ ଆଉ କୁନୁକୁ ପଚାରି ବୁଝିବି କୁନୁ କ'ଣ କରୁଛନ୍ତି। ସକାଳୁ ସକାଳୁ ଦେଖନ୍ତୁ, ସକାଳ 6ଟା 15ରୁ ଦେଖନ୍ତୁ ସୂର୍ଯ୍ୟ ଆସି କେଉଁଠି ହେଲେଣି। ଆଉ ଏଠି ସୂର୍ଯ୍ୟ ଆଜି ବି ଯେତିକି ଜୋର ଉଦୟ ହେଇଛନ୍ତି, ମୁଁ ଭାବୁଛି ବୋଧେ ଏ ଖରାରେ ମଣିଷଙ୍କ ଜୀବନ ପଳେଇବ। ଆଉ ଆପଣଙ୍କ ଆଡ଼େ କେମିତି ଖରା ହେଉଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ବର୍ଷା ଦିନରେ ବି ଏମିତି ଖରା ହେଉଛି। ଭାଇ ବର୍ତ୍ତମାନ ଆସିଗଲା। ଭାଇ ଯେହେତୁ ଯାଉଛି ସେଠି ଗାଧେଇବାକୁ, ଆଉ ଟିକେ ଖରାପ, ମୁଁ ନିଜକୁ ଟିକେ ଲାଜ ଲାଗିଲା ତ।
तू समझा? हाँ। नहीं, तू समझा नहीं।
ତ ଏବେ ଚାଲନ୍ତୁ ଯିବା, କୁନୁକୁ ପଚାରିବା କ'ଣ ଚାହା ସରିଲା କି ନାହିଁ। ଚାହା ସରିଯାଇଛି ଟି? ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରିବା ସମୟରେ ମୋ ଭାଇ ଯେତେବେଳେ ଗାଧେଇ ସେପଟେ ଯାଉଥିଲା, ତ ମୋତେ ଖରାପ ଲାଗିଲା, ଲାଜ ଲାଗିଲା କାହିଁକି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚାହା କରିକି ସମସ୍ତେ ପିଇ ସାରିଲେଣି, ଆଉ ବାକି ମୁଁ ରହିଥିଲି ବାକି, ଆଉ ମୁଁ ଆସିଛି। ଚାହା ପିଇକି ଦେଖିବା ଚାହାଟି କେମିତି ଲାଗୁଛି। ଚାହାଟି ତ ବହୁତ ଭଲ ଲାଗୁଛି, ଆଉ ଭଲ ନ ଲାଗିଲେ ବି ଭଲ କହିବାକୁ ପଡ଼ିବ, କାହିଁକି ନା ଭଲ ନ କହିଲେ ଆଜିକାଲିକା ସ୍ତ୍ରୀମାନଙ୍କୁ ତ ଜାଣିଛନ୍ତି ତାଙ୍କର କେମିତି ପ୍ରଶଂସା, ଆଉ ତାଙ୍କ ପ୍ରଶଂସା କହିଲେ ତ ନ ସରେ। ଆପଣମାନେ ବି ତ ଜାଣିଥିବେ, ଆଉ ମୁଁ କିଛି ଅଧିକା କହିବିନି। ଲୁଣିଆ ଲାଗୁଛି। ହଁ।
ନିଜେ କରି ପିଇ।
ସାଙ୍ଗମାନେ, ଚାହାକୁ କରିଛି ଯେ ଚାହାରେ ଟିକେ ଲୁଣ ଅଧିକା ପକେଇ ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଝାଡ଼ା ଜୋର ଲାଗିଲାଣି, ଆଉ ମୁଁ ଝାଡ଼ା ବାହାରୁଛି, ଆଉ ଝାଡ଼ା ଯିବି, ଆଉ ଝାଡ଼ା ବସିକି ଆସିଲେ ଆଉ କୁନୁ ତାଙ୍କର କ'ଣ କରୁଛନ୍ତି ସେ ତାଙ୍କର କରିବେ। ମୁଁ ଆଉ କଥା କହିବା ହୋସରେ ନାହିଁ ନା କ'ଣ କୁନୁ? ହାଁ? କହିଦିଅ ଟିକେ। ନହେଲେ ଘର ଭିତରେ ଝାଡ଼ା ବସି ପଡ଼ିବି। ଫ୍ରେଣ୍ଡସ୍, ବର୍ତ୍ତମାନ କୁନୁ ଆମର ପଖାଳ ଭାତ ବାଢ଼ି ଦେଇଛନ୍ତି, ଆଉ ସେ ପଖାଳ ଭାତକୁ ଭେଣ୍ଡି ଭଜା ନା, ଭେଣ୍ଡି ଭଜା ଆଉ ତା ସାଙ୍ଗକୁ ରସୁଣ ଲଙ୍କା କରିଦେଇ ଚକୁଡ଼ି ଦେଇଛନ୍ତି। ତାକୁ ଆମେ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଭାତ ନ ଖାଇକି ପ୍ରଥମେ ଆମେ ଭେଣ୍ଡିକି ରସୁଣ ସହିତ ଚକୁଡ଼ି ଦେବା, ତାକୁ ଖାଇବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
ହେଇ ନାଡ଼ ଛତୁ ହେଇଛି କାନ୍ଥ ତଳରେ।
କୋଉଠି ନାଡ଼ ଛତୁ ହେଇଛି?
ମୁଁ ନାଇକି।
ତ ସାଙ୍ଗମାନେ, ନାଡ଼ ଛତୁ ଆମ ଏ ଘର ଚାରିପଟ ଯାକ ଫୁଟୁଛି, ଆଉ କୁନୁ ଯାଉଛନ୍ତି ଆଣିବା ପାଇଁ, ଦେଖିବା।
ମୁଁ ଏବେ ଯାଉଛି, ଆମ କାନ୍ଥ ଦିହରେ ନାଡ଼ ଛତୁ ଫୁଟିଛି, ମୁଁ ସବୁ ତୋଳିକି ଆଣିବି। ହେଇଛି ଦେଖନ୍ତୁ, ମୂଷା ମାଟି ଏଠି କେତେ ଗଦା ହେଇଛନ୍ତି। ଆଉ କୋଉଠିକି ଯିବା, ମୁଁ ଦେଖୁଛି କୋଉଠି ସବୁ ହେଇଛି। ଦେଖନ୍ତୁ, ଏଇ କାନ୍ଥ ଦାଢ଼ରେ ସବୁ କାନ୍ଥ ଦିହରେ ଫୁଟିଛି। ଏ ଘର ଆମର ଆଉ ରହିବନି, ସବୁ ଭଙ୍ଗା ହେଇଯିବ, ସେଇଥିପାଇଁ ଫୁଟିଛି। ଦେଖନ୍ତୁ ହେଇଛି। ଏ ସବୁ ମାଟି ଚରିଗଲାଣି, ଉଇ ଚରିଗଲାଣି ଆ ଦେହରେ। ଆଉ ଏତିକି ଦୁଇଟା ଛତୁ ପାଇଲେ, ଆଉ ପାଇଲିନି। ଏଇଆକୁ ପିଆଜ ଦେଇ ଭାଜି ଖାଇଦେବି, ବେଶୀ ଏରା କ'ଣ ହବ।
ନାଡ଼ ଛତୁ ଘର ଚାରିପଟେ ଉଠିଛି, ଆଉ ସେ ଛତୁ ଦେଖନ୍ତୁ, ଏତେ ଛତୁ ଆଣିଛି ଯେ ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି। ଏ ଛତୁକୁ କୋଉଥିରେ ଖାଇବୁ ଖାଇବା ପାଇଁ କୁନୁ, ଆଉ କେମିତି ଖାଇବା, କୋଉଥିରେ କ'ଣ ଚଟଣି କରିବୁ ନା ଭାଜିବୁ ନା କ'ଣ କରିବାକୁ ଆଣିଛୁ ଏତକ?
ମାଟି ଆକୁ ସିଝେଇକି ଚକୁଡ଼ି ଖାଇବି।
ସିଝେଇକି ଖାଇବୁ।
ତାକୁ ସିଝେଇକି ଖାଇବୁ। ଏଥିରେ କଣ ଭାତ 2 ଗୁଣ୍ଡା ଖାଇବାକୁ ବି ଯିବନି, ଏଟା ଶୁଖିଯିବ। ଆକୁ ଭାଜିଦେଲେ ଟିକେ ନାକୁ ହେଇଯିବ।
କଂସାଇ ଖଣ୍ଡେ ଖାଇଦେବି ଭାତ ଭାଜିକି। ମୁଁ ଯାଉଛି ଏଇନା ସଙ୍ଗେ ସାଙ୍ଗେ ଇଏ କରି ଖାଇବି। ଆଉ ଏଇନା ଯାଉଛି ସିଝେଇକି ଚଟଣି କରି ଖାଇବି।
ଫ୍ରେଣ୍ଡସ୍, ଦେଖିଲେ ତ କେଇଜା ଛତୁ ନେଇକି ଆସିଛି। ଆଉ ସେ ଛତୁକୁ ସିଏ କହୁଛି ଏକା ଖାଇବ ଆଉ ମୁଁ ଖାଇବିନି। ଆଉ ମୋ ପାଇଁ କେଇଜା ରଖିବ ସିଏ, ମୁଁ ଜାଣିଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପୁଅ ଆମ ପୁରୁଣା ଘଟିକି ଯାଇଥିଲା, ଆଉ ପୁରୁଣା ଘଟିକି ଯାଇଥିଲା ଆଉ ଆସିଲା। ବର୍ତ୍ତମାନ ହେଇଗଲା 3 ଘଣ୍ଟା ପରେ ଆସୁଛି। ଆଉ ଏ 3 ଘଣ୍ଟା ଭିତରେ ସିଏ ସେଠିକି ଯାଇଥିବ, ତା ରିଆକ୍ସନ୍ କ'ଣ ରହୁଛି ଆମେ ତାକୁ ଚାହିଁ ପଚାରି ବୁଝିବା। ଦେଖିବା, ପୁଅ ଆସୁଛି, ଚୁପ୍ତରେ ଯିବା। ପୁଅ, କୁଆଡ଼େ ଯାଇଥିଲୁ? କୁଆଡ଼େ? ଦାଦା ସାଙ୍ଗେ ଯାଇଥିଲୁ? ଆଁ ପୁଅ, ପୁଅ, ଦାଦା ସାଙ୍ଗେ କୁଆଡ଼େ ଯାଇଥିଲୁ?
ବୁଲିବାକୁ।
ବାବା, ବୁଲିବାକୁ। ଆଉ କ'ଣ ଖାଇବାକୁ ଦେଲେ ସେପଟେ? ପୁଅ, ପୁଅ, ଆସୁନ, ଶୁଣ ତ ପୁଅ। ତ ସାଙ୍ଗମାନେ, ସିଏ ବର୍ତ୍ତମାନ କହିବ କିଛି କହିବା ମୁଡ଼ରେ ନାହିଁ, ଖେଳୁଛି ଖାଲି। ଆଉ ପୁଅ, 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 ସେପଟେ ମୁନା କ'ଣ ଖାଇଲା?
ଖାଇଲା ଆଉ ମାଛ ଖାଇବାକୁ ଦେଲେ, ମାଛ ଖାଇଲାନି, ତାପରେ ବିସ୍କୁଟ ଖାଇଲା। ଆଉ
ପୁଅ, ମାଛ ଖାଇଲୁନୁ କାହିଁକି? ହଁ ପୁଅ, କୁରକୁରି, କୁରକୁରି। କୁଆଡ଼େ କୁଆଡ଼େ ଯିବା? ତ ଫ୍ରେଣ୍ଡସ୍, ସେ ଯାଇଛି, ତା ମନ ଆଜି ବହୁତ ଖୁସି ଅଛି, କାହିଁକିନା ସେ ବହୁତ ଦିନ ହେଲାଣି ତା ଦେହ ଟିକେ ଭଲ ନଥିଲା, ସେ ଯାଇପାରୁନଥିଲା କୁଆଡ଼ିକି। ତ ସେ ଆଜି ଯାଇଥିଲା ଦାଦାଙ୍କ ସାଙ୍ଗରେ। ତ ଆପଣମାନଙ୍କୁ ଆମ ପୁଅ କେମିତି ଲାଗୁଛି ଆଉ ପୁଅ କଥାବାର୍ତ୍ତା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ଛୋଟ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ। କ'ଣ କହୁଛନ୍ତି, କରିବେ ନା? ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରିବେ।
ଦେଖିଲ କେତେ ବ୍ରଣ ମାରୁଛି।
ଆଉ ଅଛି।
ହଁ, ବଢ଼ିଆ କରେ, ମୁଁ ଦେଖୁଛି।
ନିଦ ଲାଗିଛି ଆଜି ଗଲେ। ଓହୋ।
ଦେଖିଲ କେମିତି କରିଛି। ମୁଁ କାତୁରି ଚିପି ବାହାର କରିଦେବି। ସେ ତଳ ନ ତଳେ ରହିକି ସବୁ କାମ କରିବ।
ବୋଲୋ ବୋଲୋ ପୁଅ, ପୁଅ, ବାପା ବାଡ଼ିରେ ବାଡ଼େଇ ପକେଇଲା ଗାଣ୍ଡି ଆଡ଼ି।
ଶାନ୍ତିରେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ମରିଗଲେ।
ହଁ, ତୋର ଦେଖେ। ଜୋର ଚିପିବି ନା, ତୁ ମୋର ଜୋର ସେ ଚିପୁଛୁ, ମୁଁ ଜୋର ଜୋର ଚିପିବିନି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଯିବି ଟିକେ ଗୋଟେ ସାଙ୍ଗ ପାଖକୁ। ଆଉ ସେ ସାଙ୍ଗଙ୍କ ପାଖରୁ ଯାଉଛି ଗୋଟେ ମୋ ସେଲ୍ଫି ଷ୍ଟିକ୍ଟା ଆଣିବା ପାଇଁ। ମୋର ତ ନୁହଁ, ସେଇଭଳିଆ ମୋ ସାଙ୍ଗର। ଆଉ ମୋ ପାଖରେ ତ ଟିକେ ନାହିଁ ଆଣିବା ପାଇଁ। ମୋର ଗୋଟେ ଥିଲା, ଭାଙ୍ଗି ଯାଇଛି। ତ ଯାଉଛି ମୋ ସାଙ୍ଗ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି।
ଆଉ କ'ଣ କରିବା, ଭାଙ୍ଗି ତ ଗଲା। ଆଉ ଯିବା ଟିକେ ସାଙ୍ଗଠୁ ଟିକେ ନେଇକି ଆସିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଯିବା ସାଙ୍ଗ ପାଖକୁ, ସାଙ୍ଗଠୁ ନେଇକି ଆସିବାକୁ। ଆମେ ଦେଖିବା ସାଙ୍ଗ ପାଖରେ ପହଞ୍ଚିଲା ପରେ କ'ଣ ହେଉଛି। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା। ମୁଁ ଆସି ଭାଇଙ୍କ ଘର ପାଖରେ ପହଞ୍ଚି ସାରିଛି। ଆଉ ଏବେ ମୁଁ ଭାଇଙ୍କ ପାଖକୁ ଯିବି ଆଉ ଭାଇଙ୍କୁ ପଚାରିବି। ଭାଇ, ସେ ସେଲ୍ଫି ଷ୍ଟିକ୍ଟା ଦେଲ।
ଅଛି, ଅଛି, ଯା ଘରେ ଅଛି।
ହାଁ?
ଘରେ ଅଛି।
ଘରେ ଭାଉଜଙ୍କ ପାଖରେ?
ଘର ପାଖରେ ନାହିଁ, ଟ୍ରଙ୍କରେ ଅଛି।
ଟ୍ରଙ୍କରେ? ଟ୍ରଙ୍କରେ ହେଲେ ସେ ହେଲାନି ଭାଉଜଙ୍କ ପାଖରେ?
ଟ୍ରଙ୍କ ଅଲଗା, ଭାଉଜ ପାଖରେ ଅଲଗା।
ତ ଠିକ ଅଛି, ଏବେ ମୁଁ ଯାଉଛି ଭାଉଜଙ୍କ ପାଖକୁ ଆଉ ଭାଉଜଙ୍କୁ ଯାଇ ପଚାରିବି ସେଲ୍ଫି ଷ୍ଟିକ୍ଟା କୋଉଠି ଅଛି। ତ ଏବେ ମୁଁ ଯାଉଛି ଭାଉଜଙ୍କ ପାଖକୁ। ଆଉ ଭାଉଜ, ଘରେ ଅଛ ଟିକେ? କଣ କରୁଛ? ହାଁ, ଆଉ ସେ ସେଲ୍ଫି ଷ୍ଟିକ୍ଟା ଯୋଉ ଦଉନ, ତମର କଣ ଦରକାର ଅଛି? ଆଉ ତାହେଲେ ସେଇଟା ଦିଅ। ହାଁ, ଟାଟା କରିଦେଲ। ପୁଅ ନା ଝିଅ?
ପୁଅ।
ପୁଅ, ପୁଅ, ଟାଟା କରିଦିଅ।
ଲାଜ କରୁଛି।
ତ ଭାଉଜ, ମୁଁ ଆସୁଛି।
ଖାଲି ଟିକେ ଅଛି, ବଇଛି ଟିକେ। ମୁଁ ଭୁବନେଶ୍ୱର ରହୁଥିଲି, ମୁଁ ତ ପ୍ରୋବ୍ଲେମ୍ ଟିକେ ପଳେଇ ଯାଇଛି। ଟିକେ ଖରା ମାରୁଛି, ଭାବୁଛି 4ଟା ହେଲେ ମୋର ଟିକେ ହୁଇଲ୍ ବଂଶୀ ଅଛି, ଯିଏ ଟିକେ ମାଛ ଧରିବାକୁ। ସିଟି ରହିଲେ ତ ଆଇଁଷ ଖାଇବାକୁ ଦିଏନି, ଖାଲି ଡାଲି ଭାତ, ଦିନ ରାତି 24 ଘଣ୍ଟା ଡାଲି ଭାତ। ଘରେ ଟିକେ ଚୁଙ୍ଗୁଡ଼ି ମାଛ ଆଣିଥିଲି, ଟିକେ ଚଟଣି କରିକି ଖାଇଛି। ଆଉ ବି ଟିକେ ଅଛି, ତରକାରୀ ଖାଇବି। ଯିବି, ଆମର ଏଇଠି 12 ଏକର ଗାଡ଼ି ଅଛି ମୋର, ଗୋଟେ ହୁଇଲ୍ ବଂଶୀ ଅଛି, ଆରାମସେ ମାଛ ଧରିବି। ମାଛ ଧରିବି, ଦେଖିବା ପ୍ଲାଷ୍ଟିକ ବେଙ୍ଗ ଯଦି ମାଛ ପଡ଼ିଗଲେ ତ ତାହେଲେ ରଙ୍ଗାରଙ୍ଗ ମାଛ ହବ। ପିଲାମାନେ ଦେଖିକି ହସୁଛନ୍ତି, ତଥାପି ହସନ୍ତୁ। ଛୋଟ ପିଲାମାନେ, ସେମାନେ ହସିବାକୁ ପାଟି ଦେଇଛି, ଯାହା ବି ହେଲେ ହସିବେ। ଟାଟା, ରଖିଲି, ଗଲାବେଳେ ତମକୁ ଭିଡ଼ିଓ କରିବି।
ଟାଟା ନୁହଁ, ଟାଟା କାଲି ମରିଯାଇଛି।
तू समझा? हाँ। नहीं, तू समझा नहीं।
ଏମିତି କରି
ଦେଖେ।
ଏଇଟା କ'ଣଟା ଭାଇ?
ସେଇଟା ତ ଜଏଣ୍ଟ କରାହବ।
ସେଲ୍ଫି ଷ୍ଟିକ୍ଟା?
ସେଲ୍ଫି ଷ୍ଟିକ୍ ନୁହଁ, ଏଇଟା ଫିସ୍ ଷ୍ଟିକ୍। ଫିସ୍ ମାନେ ମାଛ। ମାଛ ମାନେ କ'ଣ ଜାଣିଛ? ରୋହି ମାଛ, ଭାକୁର, ମାଗୁର, କଉ।
କୋଉ ମାଛ ଏଠି ଧରିବ?
ସବୁ ମାଛ ଧରିପାରିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି, ଏ ସରି, ଏଇଟା ହେଉଛି ଫିସ୍ ଷ୍ଟିକ୍ଟା। ଏଥିରେ ହେଉଛି ମାଛ ଧରିବା ପାଇଁ ବହୁତ ସହଜ ହୁଏ। ଏଇଟା ଆପଣମାନେ ତ ଦେଖିଥିବେ କେବେ ନା ଆପଣମାନେ ଦେଖିନଥିବେ ଯଦି କମେଣ୍ଟ କରନ୍ତୁ। ଯଦି ଦେଖିଛନ୍ତି ତ କମେଣ୍ଟ ବି କରନ୍ତୁ, ଏଥିରେ କେମିତି ମାଛ ଧରାଯାଏ ମୁଁ ତ ଜାଣିନି। ମୁଁ ଆସି ପହଞ୍ଚି ସାରିଛି ଆମ ପେଟ୍ରୋଲ ଟ୍ୟାଙ୍କିରେ, ତେଲ ସରିଗଲା।
ହେଇଗଲା, ଖାଇବା ପିଇବା ହେଲା, ଖାଇବା ପିଇବା ହେଇଗଲା, ଯିବ ନା? ଆରେ, ହୋଟେଲ ଖୋଲା ଅଛି ନା ବନ୍ଦ ଅଛି? କହିଲାନି ସକାଳେ।
50 ମିଟର ଦୂରରୁ ଗାଡ଼ି ପେଲି ପେଲି ଖରାରେ ନେଇକି ଆସିଲି। ଆଉ ଆସୁ ଆସୁ ସେଇଠୁ ଗାଡ଼ିରେ ବି ତେଲ ପକେଇଲି। ଗାଡ଼ିରେ ତେଲ ପକେଇ ଏଠି ଭାଇଙ୍କ ସାଙ୍ଗରେ ଟିକେ ଦେଖା ହେଇଗଲା। ଆଉ ଭାବିଲି ଭାଇଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବି, ତାପରେ ଘରକୁ ଯିବି। କ'ଣ ଭାଇ, କ'ଣ କହୁନ?
ହଉ, କହିବି ଆଉ କ'ଣ?
ଆଉ କ'ଣ କହୁନ? ଆଉ କହୁନ କ'ଣ?
ହଁ ଭାଇ, ଆମେ ଦେଲୁ ତେଲ। ଭାଇ ଖରାରେ ଝାଳ ନାଳ।
ଭାଇ ଯଦି ଆମକୁ ମାଗଣା ତେଲ ଦିଅନ୍ତେ ତାହେଲେ ଆମକୁ ଖୁସି ଲାଗନ୍ତାନି? କ'ଣ ସାଙ୍ଗମାନେ, ଠିକ୍ କହୁଛି ନା ଭୁଲ କହୁଛି?
ଭାଇ, ଆମେ ମାଲିକ ପାଖରେ ଅଛୁ, ମାଗଣା।
ଆମକୁ ଯଦି ମାଗଣା ଟିକେ ଦିଅନ୍ତେ, ଆମେ ଏମିତି ଖୁସିରେ ଆସି ଏଠି ବସନ୍ତୁ, ଉଠନ୍ତୁ, ଭାଇଙ୍କ ସାଙ୍ଗରେ ଆହୁରି ମଜାମସ୍ତି କରନ୍ତୁ। ଗାଡ଼ିରେ ତେଲ ପକେଇଲୁ, କାମ ନଥିଲା କିଛି, ଭାଇଙ୍କ ପାଖରେ ଟିକେ ବସି କଥାବାର୍ତ୍ତା ହେଇ ଏବେ ବାହାରି ଯିବା ଘରକୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ଭାଇଙ୍କ ପାଖକୁ ଯାଇଥିଲି ଏଇ ସେଲ୍ଫି ଷ୍ଟିକ୍ ଆଣିବା ପାଇଁ, ମୁଁ ଏଇଟା କିଣିବା ପାଇଁ ବି ବର୍ତ୍ତମାନ ମୋ ପାଖରେ ପଇସାର ବି ସାହସ ନାହିଁ, ପଇସା ବି ମୋ ପାଖରେ ହେଉନି କିଣିବା ପାଇଁ। ତ ମୁଁ ଏଇଟା ଆଶା ଥିଲା ଏଇଟାକୁ ଆଣିବା ପାଇଁ, ତ ଭାଇଙ୍କୁ ବହୁତ କହିକି ଭାବିଲି ଏଇଟାକୁ ଭାଇଙ୍କଠୁ ନେଇକି ଯିବି। ଆଉ ପୁଣି ମୋ ଭିଡ଼ିଓ ଯେମିତି ଷ୍ଟାର୍ଟ କରିଥିଲି ସେମିତି ଷ୍ଟାର୍ଟ କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଏଥିରେ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଆମର ଏ ଗାଁର ଭ୍ୟୁ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ ଗଲା ପରେ କଥା ହେବା। ବର୍ତ୍ତମାନ ମୋବାଇଲରୁ ବି ବ୍ୟାଟେରୀ ଲୋ ହେଇଗଲାଣି, କ'ଣ କରିବା, ଆମ ଲାଇଫ୍ ହିଁ ଏମିତି। ଆମେ ଯିବା ଏବେ ଘରକୁ। ଘରକୁ ଗଲେ ମୁଁ ଆସି ଘରେ ପହଞ୍ଚିଗଲି ସାଙ୍ଗମାନେ। ଆଉ ଏବେ ପହଞ୍ଚିଲା ପରେ ମୋବାଇଲ ଟିକେ ଚାର୍ଜ ନଥିଲା, ତ ସେଥିପାଇଁ ଚାର୍ଜ ବସେଇଦେଲି। ପୁଣି କୁନୁର ମୋର ସାଙ୍ଗ ହେଇ ଖାଉଛୁ। ଆଉ ଆପଣମାନେ ଦେଖନ୍ତୁ କ'ଣ ଖାଉଛୁ ଆମେ ଆଜି ଦ୍ୱିପହର ଖାଇବା। ଆଜି ଖରାବେଳ ରହିଛି
ଭାତ, ମୁଗ ଡାଲି ଆଉ ଆଳୁ ଚଟଣି।
ଭାତ ଆଉ ମୁଗ ଡାଲି ଆଉ ଆମର ଆଳୁ ପୋଡ଼ା ହେଇଥିଲା। ଆଳୁ ପୋଡ଼ା ଚଟୁଣି ଆପଣମାନେ ତ ଖାଇଥିବେ, କେମିତି ଲାଗେ ଆପଣମାନେ ଜାଣିଛନ୍ତି। ଆଉ ଭଲ ଲାଗେ କି ଖରାପ ଲାଗେ ଆପଣମାନେ କମେଣ୍ଟ କରି କହିବେ। ଆମ ତତେ ଭଲ ଲାଗୁଛି କୁନୁ? ଆଳୁ ପୋଡ଼ାଟା ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ଆମେ ଜାଣିନୁ। ଆପଣ ଯିଏ ବି ଦେଖୁଛନ୍ତି, ଆପଣମାନଙ୍କୁ ଆଳୁ ପୋଡ଼ା ଭଲ ଲାଗେ କି ନାହିଁ ମୁଁ ଜାଣିନି। ଗୋଟେ ଭଡ଼ା, ଛୋଟ ଭଡ଼ାଟେ ଆସିଛି। ଛୋଟ ଭଡ଼ା ତ କହିବିନି, ବର୍ତ୍ତମାନ ମୋ ପାଇଁ ସେଇଟା ହେଉଛି ବହୁତ ବଡ଼। ଆଉ ଏବେ ମୁଁ ଯାଉଛି ବାହାରିବି। ମାନେ ମୁଁ ପୁରା ବାହାରି ପଡ଼ିଲି, ରେଡ଼ି ହେଇଗଲି, ଆଉ ଏବେ ଯାଉଛି ଯିବି।
ସେ ଡାଲଟାକୁ
ଗୋଧି ଗଛ ଉପରେ ଚଢ଼ି ଯାଇଛି।
ଭୋକି ଦେଇକି ପଳେଇ ଆସୁଛି, ଚିଡ଼ି ଦେଇକି ଶୋଇପଡୁଛି।
ତ ଏବେ ଯିବା ସମୟରେ ସାଙ୍ଗମାନେ ଗୋଟେ ଗୋଧି କୁନୁ ଡାକିକି ପଚାରିଲା କି ଦେଖନ୍ତୁ ଗୋଧି ସେ ଗଛ ଉପରେ ଚଢ଼ି ଯାଇଛି ଗୋଟେ ଛାତ ଉପରକୁ। ମୁଁ ଆସି ଦେଖାଉଛି, ଦେଖନ୍ତୁ ସେଠି ଗୋଧି।
ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଠିକ୍ରେ ମୁଁ ଜାଣିନି, କିନ୍ତୁ ଆପଣମାନେ ଏଇ ସିଧାରେ ଦେଖନ୍ତୁ, ଏଇଠି ଗୋଟେ ଗୋଧି ଅଛି। ଆଉ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏବେ ଦେଖନ୍ତୁ ଆମ ଘର ଚାରିପଟର ଏମିତିଆ ଭ୍ୟୁ। ଆମ ଘର ଚାରିପଟେ ଏମିତି ସବୁ କିଛି ଅଛି। ହଉ। ତ ସାଙ୍ଗମାନେ, ଚାବିଟା ଛାଡ଼ି ଦେଇ ଯାଇଥିଲି, ତ ଏବେ ଚାବିଟା ନେବା ବି। ତ ଏବେ ସାଙ୍ଗମାନେ, ମୁଁ ଗାମୁଛା ଭୁଲି ଯାଇଥିଲି ଯିବା ସମୟରେ, ତ କୁନୁ ମୋତେ କହିଲା କି ଗାମୁଛା ମୁଁ ନେଇକି ଆସୁଛି, ରୁହ। ତ ଏବେ କୁନୁ ନେଇକି ଆସିଛି ଗାମୁଛା। ଆଉ କ'ଣ କହୁନୁ?
କ'ଣ କହିବି? ଟାଟା, ବାଏ ବାଏ।
ହଉ, ତ ଏବେ ମୁଁ ଯାଉଛି।
ଯାଉଛି ଯାଉଛି, କେତେ ଥର କହୁଛୁ?
ନା।
ଆରେ ହଇ।
ନାଇଁ ବେ, ନା, ବ୍ଲେଡ୍ କାଇଁ ଗାଡ଼ିରେ କାଇଁ ରହିବ? ହଁ, ସେଇଟା ବି ସତ କଥା। ତ ସାଙ୍ଗମାନେ, ଆମେ ଆଜି ଏରବଙ୍ଗ ଯାଉଛୁ, ଆଉ ଏରବଙ୍ଗ ଯିବା ବାଟରେ ଆପଣମାନେ ଦେଖିବେ। ଆଉ ଆମେ ଏ ନଣ୍ଡା, ମୁଁ ଆଉ ତାଙ୍କ ଗୋଟେ ଦୁଇ ଝିଅ ସହିତ ଆମେ ଯିବୁ। ଆଜି କ'ଣ ପାଇଁ ଯାଉଛେ?
ବୁଲିବାକୁ ତ, କଣ ଜମା ଯାଇନି।
ମୁଁ ବାହାରି ଗଲି ରୋଡ଼ରେ ଆଉ ଯାଉଛି। ଦେଖା ହେବ ଆପଣଙ୍କ ସହିତ ଏମିତି ଯେଉଁ ଜାଗାରେ ପହଞ୍ଚିଲା ପରେ। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ ଆପଣମାନେ ବୁଝିପାରିବେ ଆପଣମାନେ କେମିତି ଲାଗୁଛି ଆମ ଭିଡ଼ିଓ, ଆଉ ଆମ ଭିଡ଼ିଓରେ ଆମେ କେମିତି କ'ଣ କରୁଛୁ, ଆଉ କିଏ କିଏ ସବୁ ଆମେ ଯାଉଛୁ। ଆପଣମାନେ ସମସ୍ତେ ଭିଡ଼ିଓ ସହିତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ କ'ଣ କୋଉ ପଟେ ଯିବା? ଆଁ, ଏଇପଟେ ଯିବା, ଏଇପଟେ ଯିବା ରେ ନା ସେପଟେ କ'ଣ କିଣା କିଣି କରିବ? ଆଉ କିଣା କିଣି କରିବୁନି ତ? କ'ଣ କିଣିବୁ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠୁ ଆମେ ମିଠା କିଣିବା ପାଇଁ ବାହାରିଲୁ। ଏ ଦେଖନ୍ତୁ, ଏ ଜାଗାରୁ କିଣା ହେବ ମିଠା, ଆଉ ଏ ଜାଗାରୁ ମିଠା କିଣି ପୁଣି ବାହାରିବୁ। ଇଏ ଯାଇଲା, ଇଏ ଖଣ୍ଟ ଲୋକ, ଇଏ ହେଉଛି ଇଏ ଗୋପର ଖଣ୍ଟ ଲୋକ। ଆଙ୍କୁ ବାନ୍ଧିକି ଖାଲି ବାଡ଼ିଆ ଦରକାର। ହଁ, ବାଡ଼ିଆ ହବଟି? ତମେ ବାଡ଼ିଆ ଖାଇବଟି?
ଗୋଟିଏ ମାଡ଼ ତଳେ ପଡୁ, ଶଳା ପିଟିବି ଧରିକି।
କାହାକୁ ବାଡ଼େଇବ?
କେତେ ବାଡ଼େଇବି?
ଏଠି ଲୋକ ଫୋନ କରିଦେଲେ ଗୋଟେ ଫୋନରେ ବନ୍ଧା ହେଇଯିବ।
ହଁ, ଡାକିଲେ ଫୋନ।
ହଁ?
ଏ ଚାଲ ଚାଲ, କେତେ ଲୋକ ଦେଖିବି, ଥାନା ବାଲା ଡାକୁନା।
ଏ ଥାନା ବାଲା କାଇଁ? ବସ୍ତି ଟୋକାଙ୍କୁ ଡାକିଲେ ବସ୍ତି ଟୋକାଙ୍କୁ ଦେଖିଲେ ବାଡେଇକି ନମ୍ବା କରିଦେବେ, ତଥାପି ସେ ଜାଣିପାରୁନାହାନ୍ତି।
ଡାକେ, ବସ୍ତି ବାଲା ଡାକିବେ।
ଏଠି କଥା କହୁଛନ୍ତି ଆସି ଆମ ଗୋପ ଏରିଆରେ।
ହଁ।
ତମ ଘର କୋଉଠି?
ଗାଡ଼ି ପକେଇ ଶଳା ଏଇନାକେ।
ତମ ଘର କୋଉଠି? ଓ, ତମ ଘର କୋଉଠି? ଦେଖନ୍ତୁ, ବାଡଉଛନ୍ତି ୟାଙ୍କୁ। ଆମେ ଥାନାରେ ପୁରେଇବା ପାଇଁ ଫେର ଏବେ ଯିବୁ। ଆମେ ଏବେ ଯିବା, ଚାଲ ଥାନାକୁ ଯିବା। ଡ୍ରାଇଭର ଭାଇ କି ବାଡ଼ିଆ ବାଡ଼ି କରୁଛନ୍ତି ଏଠି।
ଡ୍ରାଇଭର ଭାଇ।
ହଁ, ଡ୍ରାଇଭର ଭାଇ, ଆମେ ଡ୍ରାଇଭର ଭାଇ ନା ଆଉ ଆମେ କିଏ?
ଆଜ୍ଞା, ଏଟା ଚୋରି କରୁଛୁ, ମତେ ବାଡ଼େଇବି।
ତ ଆମେ ଡ୍ରାଇଭର ଭାଇ, ଆମେ ଆମେ କର୍ମ କରୁଛୁ।
ଡ୍ରାଇଭର ଚୋରି
ଆମେ ଯଦି ରୋଡରେ କିଛି କହିଲୁ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ମାଡ଼।
ହଁ।
ଏଭଳି ଲୋକଙ୍କୁ କ'ଣ ଆକ୍ସନ୍ ନିଆଯିବା ଦରକାର ଆପଣମାନେ କୁହନ୍ତୁ। ଏଭଳିଆ ଲୋକଙ୍କୁ ଖାଲି ଥାନାରେ ପୁରେଇବା ଦରକାର। ଥାନାରେ ତ ନୁହଁ, ତାଠାରୁ ଆହୁରି ବଡ଼। ଆଁ, ସେ ଯାଉଛି ଏରବଙ୍ଗ। ଏରବଙ୍ଗ ଯିବ। ଆମ କର୍ମ ଏଇଆ, ଆଉ ଆମେ କର୍ମରେ ଲାଗିଛୁ, ଆଉ କ'ଣ କରିବୁ? ଆଁ।
ଆସି ଏବେ ପହଞ୍ଚି ସାରିଛୁ ଗାଁ ରୋଡ଼ରେ। ଆଉ ଯେଉଁ ଗାଁ ରୋଡ଼ରେ ଯେଉଁ ଭାଇ ପଛରେ ବସିଛନ୍ତି, ସେ ଭାଇ କହିଲେ କି ଏଇ ରୋଡ଼ ବାଟରେ ଯିବା। ମୁଁ ତ ଜାଣିନି ଏପଟ ରୋଡ଼ କେମିତି କ'ଣ। ତ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା। ତ ଏବେ ଆମେ ଫାଇନାଲି ଆସି ଏଠି ପହଞ୍ଚି ସାରିଛୁ। ଆଉ ସେ ଏବେ ଯିବେ ତାଙ୍କ ବନ୍ଧୁ ଘରକୁ। ଆଉ ମୁଁ ଯାଉଛି ଗାଡ଼ି କେଉଁଠି ପାର୍କ କରିବି। ପାର୍କିଂ ଗାଁରେ ବହୁତ ସୁବିଧା ଅଛି ପାର୍କିଂ ରଖିବା ପାଇଁ ଗାଡ଼ି। ତ ଏବେ ସେଠି ରଖିବା ଗାଡ଼ି, ଆଉ ଯେଉଁଠି ହେବ ସେଠି ସୁବିଧା ରଖିଦେଇ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, କାହିଁକି ନା ଆଜି ଯେଉଁ ଜାଗାକୁ ଆସିଛି ମୁଁ ବର୍ତ୍ତମାନ ସେ ଜାଗାରେ ଅଛି। ଆମ ଗାଡ଼ି ସେଠି ଅଛି। ଆଉ ଆସିଛି ଘଣ୍ଟେ ପାଇଁ କହିଥିଲେ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 5:30 ଟାଇମ୍, ହଁ 5:30, 5:45 ହେଇଗଲାଣି। ତ ଅନ୍ଧାର ହେଇଗଲାଣି। ଆଉ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଖରାପ ଲାଗିଥିବ, ଯଦି କେଉଁଠି କିଛି ଭୁଲ ରହୁଥିବ, ତ ଆପଣମାନେ ପ୍ଲିଜ୍ କ୍ଷମା କରିବେ। ଆଉ ଆପଣମାନଙ୍କର କମେଣ୍ଟ ଜଣାଇ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। କ'ଣ ଆପଣମାନେ କରିବେ ନା? ମୁଁ ଜାଣିଛି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ମୋତେ ଲାଗୁଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ପସନ୍ଦ ମଧ୍ୟ କରିବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।